ସାରା ରାଜ୍ୟରେ ଚାଲିଛି ଜୋରଦାର ରାଜନୀତି। ବିଜେଡ଼ି, ବିଜେପି, କଂଗ୍ରେସ ତିନି ରାଜନୈତିକ ପ୍ରମୁଖ ଦଳମାନେ ଏବେ ଜୋରସୋରରେ ଲଢ଼େଇ କରୁଛନ୍ତି। ଆମେ ଆଜି ଅଛୁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧାର ଗୋଟେ ହଟସ୍ପଟ୍ ବୋଲି କୁହାଯାଏ ବେଗୁନିଆ ନିର୍ବାଚନ ମଣ୍ଡଳୀ। ସେଠି ବିଜେଡ଼ି ତରଫରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଦୀପ ସାହୁ, ଯିଏକି ଶିକ୍ଷାଗତ ଯୋଗ୍ୟତା ତାଙ୍କର MBA ଏବଂ ସେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଲୋକଙ୍କ ସେବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା ତାଙ୍କର କ'ଣ ରଣନୀତି ରହିଛି, ଲୋକଙ୍କ ରିଆକ୍ସନ୍ ତାଙ୍କୁ କ'ଣ ମିଳୁଛି ଏବଂ କିଭଳି ଭାବେ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କ'ଣ ପ୍ରଚାର କରୁଛନ୍ତି। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଏବେ ଇଲେକ୍ସନ୍ ଲଢ଼ୁଛନ୍ତି, ଲୋକଙ୍କର କ'ଣ ରିଆକ୍ସନ୍ ମିଳୁଛି ଆପଣଙ୍କୁ?
ଲୋକଙ୍କର ବିପୁଳ ଜନସମର୍ଥନ ମିଳୁଛି। ଏଇଥିପାଇଁ ଦୀର୍ଘ 30 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟିର ଜଣେ ସନ୍ତାନ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛନ୍ତି। ଗୋଟେ ସ୍ରୋତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ପାଇଁ ଅଞ୍ଚଳରେ ବ୍ୟାପିଛି। ଯଦି ଆପଣ ପ୍ରଶ୍ନ କରିବେ କ'ଣ ସ୍ୱଚ୍ଛ ଶାସନ, କ'ଣ ବିକାଶ କଥା, ବେଗୁନିଆ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ହେଡ଼କ୍ୱାର୍ଟର ବ୍ଲକର ବୋଲଗଡ଼ ଏବଂ ବେଗୁନିଆକୁ ଦୁଇଟି ଯାକ NAC ଘୋଷଣା କରିଦିଆଗଲା। ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ କରିଦିଆଗଲା, ବେଗୁନିଆରେ କୋର୍ଟ କରିଦିଆଗଲା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମନ୍ଦିର, ମସଜିଦ, ଗିର୍ଜା ଇଏ ପୁରା ତାଙ୍କ ରୂପାନ୍ତରୀକରଣ ହେଇଗଲା। ରାସ୍ତାଘାଟ କଥା କହିବେ, ଯାହା ଥିଲା ଏ 5 ବର୍ଷରେ ଏଭଳି ବିକାଶ ହେଇଛି, ତେଣୁ ଜନସ୍ରୋତ ସୃଷ୍ଟି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ। ତେଣୁ ଏଠି ରଣନୀତି କିଛି ଆବଶ୍ୟକ ନାହିଁ। ରଣନୀତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି, ତାଙ୍କୁ ନେଇକି ଭୋଟରେ ରୂପାନ୍ତରୀକରଣ କରିବା, ଏଇଟା ହେଉଛି ମୁଖ୍ୟ କଥା।
ବିରୋଧୀ କହୁଛନ୍ତି ଯେ ସେମିତି କିଛି ଫରକ ପଡ଼ିବନି, ଏଥର ବଦଳିଯିବ ଚିତ୍ର, ଆଉ ବିଜେଡ଼ି ଯେଉଁ ହିସାବରେ ଯାଉଛି ସେଇ ହିସାବରେ ସେମିତି କିଛି ଆସିବନି, ଲୋକ ବଦଳିବା ପାଇଁ ଚାହୁଁଛନ୍ତି। କ'ଣ କହିବେ ଆପଣ?
ବିଜେପି ବାଲା କ'ଣ କରିଛନ୍ତି ପ୍ରଶ୍ନ କରନ୍ତୁ ବିଜେପି ବାଲାଙ୍କୁ। 5 ବର୍ଷ ଥିଲେ ସାଂସଦ ଏଠି ଅପରାଜିତା ଷଡ଼ଙ୍ଗୀ, କ'ଣ କରିଛନ୍ତି ଆପଣମାନେ ତାଙ୍କୁ ପ୍ରଶ୍ନ କରନ୍ତୁ। ଆଉ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ତାଙ୍କୁ ପ୍ରଶ୍ନ କରନ୍ତୁ। କେନ୍ଦ୍ରରେ ମୋଦି ସରକାରର ଯେଉଁ ବିକାଶମୂଳକ ଯୋଜନା କ'ଣ କରିଛନ୍ତି ଏଠି? ମିଶନ ଶକ୍ତି ମାଆମାନଙ୍କୁ ନେଉଥିଲେ ଦୁବାଇ, ବୁଲଉଥିଲେ ବାହାର ଦେଶକୁ ଯାଇକରି, ତାର କ'ଣ ସବୁ ଦେଖିକିରି ଓଡ଼ିଶାର ସେ ଅନୁଭୂତିରେ ଆସିକି ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚିବାକୁ। ମିଶନ ଶକ୍ତି ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମହିଳା ସଶକ୍ତିକରଣ ହୋଇଛି, ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ଇଏ ମିଛ ବାସପଟରେ କିଛି ଫରକ ପଡ଼ିବନି, ଲୋକମାନେ ଅଙ୍ଗେ ଅଙ୍ଗେ ଜାଣିଛନ୍ତି। ବିକାଶର ଯେଉଁ ଧାରା ଚାଲିଛି ସାରା ରାଜ୍ୟରେ, ବେଗୁନିଆ ବୋଲଗଡ଼ରେ, ତାକୁ କୌଣସି ବିରୋଧୀ ଦଳ ପ୍ରତିହତ କରିପାରିବେ ନାହିଁ। ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି।
ମୋଦି ରୋଡ ଶୋ କରିଗଲେ ଏବଂ ପ୍ରଚାର ମଧ୍ୟ ଜୋରସୋରରେ କରୁଛନ୍ତି।
ଏଇଟା କାହାର ଶୁଣୁଛନ୍ତି? ନବୀନ ବାବୁ ଥରେ ଯେତେବେଳେ ଆସିକି ନବୀନ ନିବାସରୁ ବାହାରେ ବୁଲିଯିବେ ଓଡ଼ିଶାର, ତାଙ୍କୁ ଦେଖିକି ଲୋକ ଭୋଟ ଦିଅନ୍ତି, କାହିଁକିନା ସେ ବିକାଶ ପୁରୁଷ। ଓଡ଼ିଶାର ଚିନ୍ତା କରନ୍ତୁ, ସମୟ ଥିଲା ଅନାହାରରେ ମରୁଥିଲେ, ଆଉ ଅଛି ଖାଦ୍ୟଶସ୍ୟ? ଆମେ ବାହାର ରାଜ୍ୟରୁ ଖାଦ୍ୟଶସ୍ୟ ଉପରେ ନିର୍ଭର କରୁଥିଲେ। ବଳକା ଖାଦ୍ୟଶସ୍ୟ ଉତ୍ପାଦନ ରାଜ୍ୟ ହେଲାଣି। ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ରାଜ୍ୟ ସରକାର ପାଇଛନ୍ତି। ଆଉ ବିରୋଧୀ ବହୁତ କଥା କହିବେ, ସେ କଥାରେ କିଛି ମାନେ ନଥାଏ। ସେ କୁହନ୍ତି ଅଧିକା, କରନ୍ତି ନାହିଁ କିଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ, ଏହା ପ୍ରମାଣିତ ହେଇଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣ 30ଟି ଯାକ ଜିଲ୍ଲା ପରିଷଦ ଦଖଲ କଲା ବିଜୁ ଜନତା ଦଳ। ଆଉ ପ୍ରମାଣ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ଯେତେ ଉପନିର୍ବାଚନ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳ ପାଇଁ ଏ ବାବଦରେ କୌଣସି ଟିପ୍ପଣୀ ଦେବା ଉଚିତ ନୁହେଁ। ଏଇଥିପାଇଁ ଏଇ ବିକାଶର ଧାରା ଲମ୍ବି ଲମ୍ବି ଚାଲିଛି। ନୂଆ ଓ କାର୍ଯ୍ୟକ୍ରମ, କଲେଜ ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା, ମଧୁବାବୁ ପେନ୍ସନ୍ ଏକ ମିରାକିଲ୍। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆଜିର ଦିନ 1000 ଟଙ୍କା ଲେଖା ପେନ୍ସନ୍ ପାଉଛନ୍ତି। ମୁଁ ତ ସରପଞ୍ଚ ଥିଲି, 100 ଟଙ୍କା ଆମେ ଲିମିଟେଡ଼ ଲୋକଙ୍କୁ ଦେଉଥିଲେ। ଲୋକ ଅପେକ୍ଷା କରିକିରି ଭତ୍ତା ପାଇବା ପାଇଁ ମରିଯାଉଥିଲେ, କ'ଣ ଭତ୍ତା ପାଇପାରୁନଥିଲେ। ଆଜି ସେ ସମୟ ଅଛି କି? ତେଣୁ ଯାହା ଯାହା ନବୀନ ବାବୁ କରିଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ତାଙ୍କୁ ଏଠି କିଏ ସମ୍ମୁଖୀନ ହେବା ଭଳି ଆମେ କୌଣସି ପ୍ରତିପକ୍ଷମାନଙ୍କୁ ଦେଖିପାରୁନାହୁଁ। ତା ଭିତରୁ ବେଗୁନିଆ ବୋଲଗଡ଼ ବିଜୁ ଜନତା ଦଳ ଦୁର୍ଗ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା ବିଜେଡ଼ି। ଆଉ ଆଜି ତାକୁ ଯଦି ଏଠି ଆଲୋଚନା କରାଯିବ, ଦ୍ୱିତୀୟ କଥା, ଯେହେତୁ ଏ ଅଞ୍ଚଳର ପୁଅ ହିସାବରେ, ମାଟିର ପୁଅ ହିସାବରେ ଦୀର୍ଘ 20 ବର୍ଷ ଧରି ଲୋକମାନଙ୍କ ସାଙ୍ଗରେ ଅଛି, ମୁଁ ସେବା ଯୋଗାଇ ଆସିଛି। ବ୍ୟକ୍ତିଗତ ଭାବରେ ତାଙ୍କର ସୁଖ ଦୁଃଖରେ ମୁଁ ସାମିଲ ହେଇପାରିଛି, ସେଇଟା ଏକ ପ୍ରକାର। ଏବଂ ଦ୍ୱିତୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ, ଇଏ ସମ୍ମିଳିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼ ଏହାକୁ ଏକାଠି କରି ନିର୍ବାଚନ ଲଢ଼ୁଛି।
କ'ଣ ବ୍ୟକ୍ତିଗତ ଗୋଟେ ଯେ ଆପଣ ଉଚ୍ଚ ଶିକ୍ଷିତ, ଏ ରାଜନୀତିକି ଆସିବାର ଗୋଟେ ଉଦ୍ଦେଶ୍ୟ କ'ଣ, ଲୋକଙ୍କୁ ଟିକେ ଜଣେଇବେ?
ନାଇଁ, ଆପଣଙ୍କ ଘରେ ଉଚ୍ଚ ଶିକ୍ଷିତ ନାହିଁ, ମୁଁ ବିଜନେସ୍ରେ ଥିଲି।
ରାଜନୀତି 1997 ମସିହାରେ, 1995 ମସିହାରେ ମୁଁ ରାଜନୀତି ଆସିବାକୁ ବାଧ୍ୟ ହୋଇଥିଲି। ଏଇଥିପାଇଁ ଉପନିର୍ବାଚନ ସମୟରେ ପ୍ରସନ୍ନ ପାଟଶାଣୀ ଯିଏ ଜନତା ଦଳ ପ୍ରାର୍ଥୀ ଥିଲେ, ସାରୁଅ ଗ୍ରାମ ପଞ୍ଚାୟତରେ ତାଙ୍କ ପାଇଁ ପ୍ରଚାର କରିବାକୁ କୌଣସି ଲୋକ ବାହାରିଲେ ନାହିଁ କଂଗ୍ରେସର ଦବଦବାରେ। ସେତେବେଳେ ଯୁବକ ଅବସ୍ଥାରେ ମୁଁ ବିଜୁବାବୁଙ୍କ ସାଙ୍ଗରେ ତାଙ୍କ ଆଶୀର୍ବାଦରେ ଜନତା ଦଳ ତରଫରୁ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ତାପରେ 97ରେ, 2002, 2007 ମୁଁ ପଞ୍ଚାୟତ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ଜୟଯୁକ୍ତ ହୋଇଛି। ରାଜନୀତି କରିକିରି ଲୋକମାନଙ୍କ ସେବା କରିବାକୁ ଯେଉଁ ମାନସିକତା ଥିଲା, ସେ ମାନସିକତା ମୋତେ ଆଜି ରାଜନୀତିରେ ରଖିଛି।
ବେଗୁନିଆବାସୀଙ୍କ ପାଇଁ ଆପଣଙ୍କର ଉତ୍ତର କ'ଣ ରହିବ? ଆପଣ କେମିତି ଚାହିଁବେ ଭୋଟ?
ବେଗୁନିଆ ବୋଲଗଡ଼ ନିର୍ବାଚନବାସୀଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଉପରେ ବିଶ୍ୱାସ ଭରସା ରଖିଛନ୍ତି, ଆମେ ତାଙ୍କୁ ଯେତେବେଳେ ଯାହା କହିଛୁ ସେ ଆମ ଅଞ୍ଚଳର ସେବା କରିଛନ୍ତି। ତେଣୁ ଆଗାମୀ ଦିନରେ ପୁଣି ଆଉ ଅଞ୍ଚଳର ବିକାଶ ପାଇଁ ମୁଁ ଗୋଟେ ରଖିଛି, ସ୍ଲିପର ବିକାଶ ହେଲେ ବେଗୁନିଆ ବୋଲଗଡ଼ରେ ନିଯୁକ୍ତି ସୃଷ୍ଟି ହେବ। ମହାନଦୀରୁ ଜଳ ଆସି ଏକ ଫସଲି ଅଞ୍ଚଳ ଏଇଟା ଚାଷୀମାନଙ୍କ ପାଇଁ, ମହାନଦୀରୁ ଜଳ ଆସି କିଭଳି ଚାଷୀମାନେ ଉପକୃତ ହୋଇପାରିବେ, ଏଗୁଡ଼ା ନିଶ୍ଚିତ ଭାବରେ ମୋର ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଯେଉଁ ଆଶା ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ଏ ଅଞ୍ଚଳର ପୁଅ ହିସାବରେ, ଏ ମାଟିର ପୁଅ ହିସାବରେ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ଆଶୀର୍ବାଦ ମୋ ପାଖରେ ରହିବ। ମୁଁ ଆପଣଙ୍କ ମାଧ୍ୟମରେ ମୋ ନିର୍ବାଚନ ମଣ୍ଡଳ ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବିଜୁ ଜନତା ଦଳକୁ MLA ଓ MP ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ।